ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଯାଉଛୁ ଆଜି ଗ୍ୟାସ୍ ପାଇଁ। ଯେହେତୁ ଗ୍ୟାସ୍ ପାଇଁ ଯାଉଛୁ, ବାଟରେ ଟିକେ ଠିଆ ହେଇଯାଇଛି। ସେ ତାର ଗାଡ଼ି ଉପରେ ବସି ଗ୍ୟାସ୍ ଥୋଇ ବଇଛି, ମୁଁ ମୋର ଗାଡ଼ି ଉପରେ ବଇଛି। ଯିବୁ ବୋଲି ଠିଆ ହେଇଛୁ ତ, ଆଉ ଯିବୁ 5-10 ମିନିଟ୍ ଗଲେ ଯିବୁ। ବିଲ ଫିଲ ବର୍ଷା ଫର୍ଷା ହେଇ ଚାରିଆଡ଼େ ପାଣି।
ଜଗତସିଂହପୁର ବୁଡ଼ି ପାଣିମୟ।
ଜଗତସିଂହପୁର ଏଇଟା ବର୍ତ୍ତମାନ ବିଲ ସବୁ ଯୁଆଡ଼କୁ ଦେଖେଇବି, ସବୁ ବିଲ ବର୍ତ୍ତମାନ ଚିଲିକା ଅବସ୍ଥାରେ ଅଛି। ମିନି ଚିଲିକା କହିବାକୁ କହିଲେ ବି କିଛି ଇଏ ହେବନି। ମେସି କିଏ ଗୋଟେ ଯାଉଛି। ଦେଖ, ଗୋଟେ ପିଲା କଲେଜ ଯାଉଛି। ଦେଖ ଦେଖ।
କଲେଜ ୟୁନିଫର୍ମ ନାହିଁ।
ଦେଖ, କଲେଜ ଯାଉଛି। କଲେଜର କିଛି ଡ୍ରେସ୍ କୋଡ଼ ଫୋଡ଼ ନାହିଁ କଲେଜର। କଲେଜ ଯାଉଛି, ଦେଖ ଦେଖ, କଲେଜ ଯାଉଛି। କଲେଜ କିଛି ଡ୍ରେସ୍ ଫ୍ରେସ୍ କିଛି ନାହିଁ।
ଏ ଝିଅ, ତମ କଲେଜ କୋଉଠି?
ତାପରେ ଆମେ ପ୍ରଥମ ପହଞ୍ଚିଥିଲୁ ଆଳିପିଙ୍ଗଳ ବ୍ରିଜ୍ ଉପରେ। ଦେଖନ୍ତୁ, ଆଳିପିଙ୍ଗଳ ବ୍ରିଜ୍ରେ ବନ୍ୟା ପାଣିର ଦୃଶ୍ୟ ଦେଖନ୍ତୁ, କେମିତି ପାଣି ଆସିଛି, ବନ୍ୟା ପାଣି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ପାଣି। ଯେହେତୁ ମୁଁ ହୀରାକୁଦ ଗେଟ୍ ଖୋଲି ଦେଇଥିଲା, ବନ୍ୟା ପାଣି ଛାଡ଼ି ଦେଇଥିଲା। ନଈରେ ପାଣି ଟୋଟାଲ୍ ନଥିଲା, କିନ୍ତୁ 2 ଦିନ ଭିତରେ ପାଣି ଫୁଲ୍ ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ଯାଉଛି, ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ସିଠାଳ ବ୍ରିଜ୍ ଏଇଟା। ସେଟା ଯାଇଥିଲା ଆଳିପିଙ୍ଗଳ, ଏଇଟା ସିଠାଳ। ଏ ନଈରେ ବି ପାଣି ବହୁତ। ତାପରେ ଆସି ପହଞ୍ଚିଲି ବିଳାଶୁଣୀ ବ୍ରିଜ୍ରେ। ଦେଖନ୍ତୁ, ବିଳାଶୁଣୀ ବ୍ରିଜ୍ରେ ବି ପାଣି ବହୁତ। ଦେଖନ୍ତୁ, ବିଳାଶୁଣୀ ବ୍ରିଜ୍ରେ ବି କେତେ ପାଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜୋର ସୁଅ ହେଉଛି। ଦେଖୁଛି, ଦେଖନ୍ତୁ, କେତେ ଜୋର ସୁଅ ହେଇକି ପାଣି ଯାଉଛି। ଦେଖନ୍ତୁ, କେତେ ଜୋରରେ ସୁଅ ହେଉଛି ପାଣି ଦିହରେ। ନଈ ସବୁ ଏଇଟା ଫୁଲିକିରି ଅଛି, ପାଣି ପ୍ରବଳ ଅଛି। ତାପରେ ଆମେ ଯାଇଥିଲୁ ଗ୍ୟାସ୍ ପାଇଁ, ଆମେ ଯିବାର ଥିଲା, ଆମେ ପଳେଇଥିଲୁ ଏଠୁ। ଦେଖନ୍ତୁ ପାଣି କେତେ, ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପାଣି କେମିତି ହେଉଛି, କେତେ ସୁଅ ଅଛି ଦେଖନ୍ତୁ। ଏପଟକୁ ଦେଖନ୍ତୁ, ଦେଖାଉଛି ଜୁମ୍ କରିକି, କେତେ ବାଟରୁ ପାଣି ଦେଖନ୍ତୁ କେମିତି ଦେଖାଯାଉଛି।
ଏଇଟା ଥଣ୍ଡା, ଏଇଟା କୁରକୁରି, ଏଇଟା ଥଣ୍ଡା, ଏଇଟା ବି ଥଣ୍ଡା, ଏଇଟା ଥଣ୍ଡା।
ତ କିଏ ଥଣ୍ଡା କିଏ ପିଇବ?
ନାନୀ ଖାଇବ। ନାନୀ ଖାଇ ପିଇବ, ମୁଁ ପିଇବି ଏଇଟା।
ସେଇଟା?
ଏଇଟା।
ସେଇଟା କୁରକୁରିଟା?
ଏଇଟା।
କୁରକୁରିଟା?
କାଲି ଖାଇବୁ।
କିଏ କିଏ ଖାଇବ?
ନାନୀ, ମୁଁ।
ମାମାକୁ ଦବୁନି?
ହଁ।
ମାମାକୁ ଦବୁନି?
ହଁ।
ଆଉ କହୁଛୁ ନାନୀର ମୋର ଖାଇବୁ। ହଁ।
ବାପାକୁ ଦେବି।
ବାପାଙ୍କୁ ଦବୁ?
ହଁ।
ବାପା ବା ସାଢ଼େ ପାରାଦୀପରେ।
ଆଜି ବାବା ଆଇ ଆସିବେ ନୂଆ ଆସିବ।
ଘରେ ଅଛନ୍ତି କାହାନ୍ତି? ହଉ, ଯାଉଛି, ବାଏ ବାଏ। ବାଏ ବାଏ କରୁନୁ, ଏକ ବାଏ ବାଏ କରିକି ଯାଉନୁ। ଏଇ ନଚେଟା ତ ଭାଇରାଲ ହବ।
ମନ ଚାଲୁଛି ନାହିଁ। ମତେ କହିଲେ ହଁ, ମୁଁ ଯାଇଥିଲି। ଦାଦା ଦେଖ। ହାଇ ଗାଇସ୍, ନମସ୍କାର।
ଆମର ଏ ମିନି ବ୍ଲଗକୁ ଆପଣମାନେ ସ୍ୱାଗତ।
ଦେଖିଲୁ, ବଡ ହେଇକି ଦେଖିଲୁ କାଇ ଯାଉଛି ନା।
ବୁଢୀ ହେଇଟା ବୁଢୀଟା ହେଇଟା ଗୋଟକ ପଇଲା।
କେତେ ଲୋକ ଦେଖ ଆଜି।
ତାପୁରୁ କଣ ସେ ବୁଢୀଟା କାଇଁ ହବ ଟୋକିଟା ହେଲେ ରହିଥାଉ।
ମା ପୁଅ ମରାମରି ହେଇକି ଖାଲି କାଟିବାରେ ବ୍ୟସ୍ତ ରହିବେ। ଆଉ ବସୁଥିବ ଯାକ କୋଉଠି ଫୁଲ?
ତୋର ରୁଟି ହେରିକା କରିସାରିଲୁ?
ମୋର ଚାଲିଛି। ସଇଲାଣି।
ତୋର ଚାଲିଛି?
ହଁ, ମୋର ସରିଲାଣି। ମୋର ଭାତ, ମାଛ ତରକାରୀ, ରୁଟି।
ସବୁ ହେଇଛି?
ହଁ, ଭାତ ସିଏ ଖାଇବେ ମାଛ ତରକାରୀ, ମୋର ମୋ ଝିଅର ରୁଟି।
ଲିଟିନା ତୋର?
ତାର ରୁଟି ସନ୍ତୁଳା। ହଁ।
ମୋର ସନ୍ତୁଳା ବଇଛି, ଅଟା ଚକଟିକିରି ଏବେ ରଖୁଛି। ମୋର ରୁଟି ହବ ଆମେ ସାଙ୍ଗେ ସାଙ୍ଗେ ଖାଉ। ମୁଁ ଡେରି କଲେ ମତେ ଭଲ ଲାଗେନି ବେଳା। ଏଠି ସନ୍ତୁଳା ବଇଛି।
ବନ୍ଦ କରିଦବା।
ଆମର ଗରିବ କଥା, ଚୁଡା କଦଳୀ, ଆଉ କିଛି ନାହିଁ।
ଭଲ।
ନା ନା।
ଭାରି ଚୁଡା କଦଳୀ ଖାଉଛନ୍ତି ଆଉ।
ହଁ, ଡେଲି ପନିର ଖାଉଛି, ପୋଟଳ ପନିର, କୋବି ପନିର, ମାଛ, ଚିକେନ, ମଟନ। ଆଜି କହୁଛି ମୁଁ ଇଏ ଖାଉଛି।
ବୋଲ ମଞ୍ଜି ମାଛ ଖାଇଛି ପାତି ନାନୀ, ମୁଁ ମାଛ ଖାଇଛି, ସେ ମନା କରିନି ଖାଇବିନି।
ନାଇଁ ନାଇଁ, ସେ ବା ଶ୍ରାବଣ ମାସ ମାଛ ଖାଇବ।
ପିଲାମାନେ ଶ୍ରାବଣ ମାସ ଏ ବର୍ଷ ପାଳିଛି, ଯାଇଥିଲା ଯୋଉ କୋଉଠି ଗୋଟେ ଦେଖିବା ବନ୍ୟା ପାଣି, ସିଏ ସବୁ ଖାଇଲେ ଚିକେନ ମଟନ, ଇଏ ଆଇଲା ଖାଲି ପେଟରେ, ଦେଖଉଥିଲା, ଭିଡିଓ ବ୍ଲଗ କରିଥିଲା।
ହଁ, ଶ୍ରାବଣ ମାସ କରୁଛି।
ମୁଁ ଆଜି ଘରେ ଖାଇନି।
ଆଉ କୁଆଡେ ଦେଖିଲ, ଆଉ କୁଆଡେ ଦେଖିଲ, ବ୍ୟାଟେରୀ କାଢିକିରି କଣ ହଉଛି?
ମୁଁ ବି ଶ୍ରାବଣ ମାସରେ ଆମର ବି ଖାଉନି ବା।
ତମର ବି ନାହିଁ?
ଭାଇନା ତ ଖାଆନ୍ତି ନାହିଁ ଆଉ।
ହଁ, କାନୁ ଖାଆନ୍ତିନି ବା। କାନୁ କଣ ଘରେ
ପୁଣି
ଶ୍ରାବଣରେ ଖାଇବିନି, ଭାଦ୍ରବରେ ଖାଇବିନି, ଆଶ୍ଵିନରେ ଖାଇବିନି, କାର୍ତ୍ତିକରେ ଖାଇବିନି, ମାର୍ଗଶିରରେ ଖାଇବି।
ବାସ୍।
ମାର୍ଗଶିର ବି ଛାଡିଦେ, ମାଣବସା ବି ମାର୍ଗଶିର ଛାଡିଦେ।
ତମେ ଆଇଁଷ ଟୋଟାଲ ଛାଡ଼ିଦିଅ, ଆଉ ଖାଅନା। ଆଉ କାଇଁ 2-4 ମାସ ଖାଇବ?
ଭାଇ ଶୁଣବେ, ମୁଁ କାଲି ଆମର ଅଫିସ ଷ୍ଟାଫ ଜଣଙ୍କୁ କହିଛି ଛତୁ 2 କିଲୋ ଦବ, ଆମେ ଖାଇଦବା କରିକି, ସେ ନ ଖାଆନ୍ତୁ, ସେ ତାଙ୍କ ଉପରେ।
ଆରେ ତୁ ଛତୁ ଲଗେଇଦେଲୁ, ତୋର କୁଆଡେ ଗଲା ଛତୁ ବେପାର?
ଛତୁ ଖାଇଦେଲା ନା କୁଆଡେ ଛତୁ ପୁଳା ପୁଳା ଖାଇଲା, ନଗେଇଦେଲା ବେପାର।
ଛତୁ କଣ ଅଛି?
ଗୋଟାଏ ହେଇଥାନ୍ତା ଗଲା, ଗୋଟାଏ ହେଇଥାନ୍ତା ଗଲା।
ଆଉ ତା କାଇଁ ଲଗେଇଥିଲା?
ଛତୁ।
ଜାଣିବା।
2 କିଲୋ ଦବ ସିଏ କାଲି।
4 ମାସ ଆଉ
ହେଲାନି।
4 ମାସ ଖାଉନା।
ମାଛ
ମଞ୍ଜି ମଞ୍ଜି ସରିଗଲା।
ଛତୁ ହେଲାନି।
କିଛି ହେଲାନି।
3 ମାସ ଖଣ୍ଡେ ମଞ୍ଜି ଘରେ ରହିଲା, ସେ ସରିଗଲା, ହେଲାନି।
ଭାଇ ଦେଖ, ମୁଁ ତା ଗାଡିରେ ବସି ଚଲଉଥିଲି, ମତେ କହୁଛି ଉଠ ଉଠ।
ବୋପା ପେଲି ପକଉଛି ଆଉ।
ନା, ମୁଁ ଚଲେଇବି।
ପାପୁଲୁ ନେ।
ପେଲି ଦଉଛି ତାକୁ।
ମୁଁ ଚଲେଇବି, ତୁ ଯା, ଯା, ବାହାର ବାହାର ବାହାର, ମୋ ଗାଡିରୁ ବାହାରେ।
ଦେଖ ଦେଖ।
କିଲୋ ଦେଖ, ଆସି କଣ ଦେଖେଇଲା, ଦେଖିଲୁ ଇଏ କଣ ଦେଖଉଛି? ଲଟ ଚକ ପାଇ।
ବାବୁ।
ଦେଖ, ମୋ ଝିଅ କାନ୍ଦିଲାଣି, ଦବୁ ଦିଅ ମୋ ଝିଅକୁ।
ପାପୁଲୁ ଦେଖେ।
ନା ଏନେ ତମ ଆଗେ ତ ଆଣ୍ଟିକି ତୁ ଦବା ଆଣିକି।
ଆଉ ଗୋଟେ।
ତମେ ଦେଖଉନୁ ମତେ ଦେ।
ଖାଇବୁ?
ଦେଖେଇଲୁ ମତେ ଦେ।
ସାଇନୁ କୁଆଡେ ଗଲା?
ସାଇନୁ କଣ, ମୁଁ ଆଡେ ରୁଟି କରିବାକୁ ଆସିଲି, ତାକୁ ଫୋନ ଟା ଦେଇଦେଇ ଆସିଲି। ମୁଁ କହିଲି ତୁ ଫୋନ ଦେଖୁଥା, ମୁଁ ଟିକେ ରୁଟି କରୁଛି। କଣ କରୁଛି କେଜାଣି, ରହୁନି।
ଟିକି ତାର ଅଣ୍ଟାରେ ହାତ ଦେଇ ଠିଆ ହେଇଛି ଆଉ ଆଇଲ ପୂଜା ବେଳେ ଆଇଲା, ପଳେଇଲା ସାଙ୍ଗେ ସାଙ୍ଗେ। ଆଜି ଆଇଛି ରହିଛି।
ଏଇ ଏଇଠି ମୋବାଇଲ ଦେଖୁଛି।
ସେ ପଢୁଛି ବସିକିରି, ମୋବାଇଲ ଦେଖୁଛି ବା।
I କଥା।
ଏଇ ଆଡେ ଟିକେ ଅନା ବା, ମୋବାଇଲ ବନ୍ଦ କରି ଆଡେ ଟିକେ ଅନା।
ଡାକୁଛି ଆ ମାମୁଁ ତତେ।
ପାଣି ଘର।
ତୁ ତା ପାଇଁ କୁରକୁରି କାଇଁ ଆଣିଛୁ? ସେ କୁରକୁରି ଖାଏ, ପଚାର ତାକୁ।
ସେ କହିଲା ଖାଇନି। ଭିଡିଓରେ କଣ କହିଛୁ ମତେ? କୁରକୁରି ଆମେ କାଲି ଖାଇବୁ କହିଲୁ।
ଇଏ କଣ ପାତି ନାନୀ ଦିଟା ଦେଖାଗଲା ଏଇ।
କାଇଁ ଇଲୋ ଲୋ, ଓହୋ, ଏଠିକି ପଳେଇ ଆଇଛି, ସେଠିକି ପଳଉଛି।
ବାବା।
ଇଏ ଆଣିକି ପଳେଇ ଯାଇଛି।
ଯାଅ ଶୋଇବ ତମେ, ଦେଖ ଦେଖ, କାର୍ଯ୍ୟକ୍ରମ କରି ଶୁଅ, ରଖୁଛି।